କଳିଙ୍ଗ ସମାଚାର।
ପଶ୍ଚିମ ଓଡ଼ିଶାର ଅନ୍ୟତମ ପୁରାତନ ସାଂସ୍କୃତିକ ଅନୁଷ୍ଠାନ ରଙ୍ଗଫରୁଆ ପକ୍ଷରୁ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପଶ୍ଚିମ ଓଡ଼ିଶାର ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ବହୁ କଳାକାର ସାମିଲ ହୋଇ ପଶ୍ଚିମ ଓଡ଼ିଶାର ମହାନ ପରମ୍ପରା ନୂଆଖାଇ ସମସ୍ତଙ୍କୁ ଏକତା ତଥା ଭାଇଚାରା ଡୋରିରେ ବାନ୍ଧିବାରେ ବଡ଼ ଅବଦାନ ଥିବା କହିଛନ୍ତି। ଏଥିସହ ପଶ୍ଚିମ ଓଡ଼ିଶାରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆରମ୍ଭ କରିବାରେ ରଙ୍ଗଫରୁଆ ଯେଉଁ ବହୁ ବର୍ଷ ଆଗରୁ ପ୍ରଥମ ଥର ପାଇଁ ପ୍ରୟାସ କରିଥିଲା, ତାହାର ପ୍ରଶଂସା ମଧ୍ୟ କରିଥିଲେ। ରଙ୍ଗଫରୁଆ ଅନୁଷ୍ଠାନ ପକ୍ଷରୁ ନୂଆଖାଇ ଭେଟ ଅବସରରେ ପଶ୍ଚିମ ଓଡ଼ିଶାର ବହୁ ପ୍ରସିଦ୍ଧ କଳାକାରମାନଙ୍କ ସହ ଶିକ୍ଷା, ସଂସ୍କୃତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବହୁ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ପରେ ନୂଆଖାଇ ଭେଟଘାଟ ମଞ୍ଚରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା।
ପଶ୍ଚିମ ଓଡ଼ିଶାର ଯେନ୍ ଗଣପର୍ବ ନୂଆଖାଇ, ତ ସେଟା ଏବେ ମଧ୍ୟ ଆମେ ବଜାୟ ରହିଛି, ତ ଏଇ ନେଇକି ଜନସାଧାରଣ କାଣା ବାର୍ତ୍ତା ଯାଉଛି, କାଣା?
ଗୋଟେ ବାର୍ତ୍ତା ଦେମି ମୁଇଁ। ପହଲା ତ ରଙ୍ଗଫରୁଆ ଯେନ୍ ଅର୍ଗାନାଇଜେସନ ଅଛି, ତାଙ୍କୁ ଧନ୍ୟବାଦ ଦେମି, ସଂସ୍କୃତିକେ ବଜାୟ ରଖିଛନ୍। ମା ସମଲେଶ୍ୱରୀ ପାଟଣେଶ୍ୱରୀଙ୍କର ଆଶୀର୍ବାଦ ଏ ଅଞ୍ଚଳର ଶୁଭକାମନା ହଉ, ସାରା ଓଡ଼ିଶା ଉନ୍ନତି କରୁ। ଏବଂ ଆଜି ଇ ସଂସ୍କୃତି ଜଣେ ବଡ଼କେ ଆମେ ନମସ୍କାର କରସୁଁ, ଆଶୀର୍ବାଦ ନେସୁଁ ବଡ଼ମାନଙ୍କରନୁ। ଏନ୍ତା ସଂସ୍କୃତି ପୃଥିବୀରେ ନାଇଁନ। ତେଣୁ ଏଇ ପଶ୍ଚିମ ଓଡ଼ିଶାରେ ସଂସ୍କୃତି ବଜାୟ ରହିଲେ ଆମର ରାଜ୍ୟ ଖୁସି ହେବେ, ଲୋକମାନେ ଖୁସି ହେବେ ଏବଂ ମା ସମଲେଶ୍ୱରୀ ଫେର ପ୍ରାର୍ଥନା କରୁଛେ, ସବୁକୁ ଭଲ ଭାବରେ ରଖୁ।
ଆଜି ଏଇଟା କେତେ ବର୍ଷରେ ପଦାର୍ପଣ କଲା ଏଇ ରଙ୍ଗଫରୁଆ, ଆଉ କେନ୍ କେନ୍ ଜାଗାରୁ ସବୁ କଳାକାର ମାନେ ଆସିছে?
ଦେଖୁନ୍, ରଙ୍ଗଫରୁଆର ଯେ ନୂଆଖାଇ ଭେଟଘାଟଟା ଇଥିଲାଗି ଅନୋଖା କୁହାଯିବା ଯେ ଆଜି 20 ବର୍ଷ ଏଟା କମ୍ପ୍ଲିଟ କଲା। 20 ବର୍ଷ ଆଗନୁ ଅପେରାର ଫିଲ୍ଡରେ, ଅପେରାର ଷ୍ଟେଜରେ କରାହଉଥିଲା। ହେତ୍କି ଲେଖେ କଲଚର ନାଇଁ ଥାଇ ଯେ ନୂଆଖାଇ ଭେଟଘାଟ ଲାଗି ଗୋଟେ ଷ୍ଟେଜ କ୍ରିଏଟ କରିବା ଗୋଟେ କଲଚର ନାଇଁ ଥାଇ। ସେନୁ କରି କରି ଯେତେବେଳେ ଯେତ୍କି ଲୋକପ୍ରିୟ ହେଲା, ଆମେ ଭାବିଲୁ ତାକୁ ଗୋଟେ ଷ୍ଟେଜ ଦେଇକିନା, ଆମେ ଷ୍ଟେଜ ତାକେ ନେଇକିନା ଆମେ ବଡ଼ ଆକାରରେ କରମୁ ଆଉ ଆମର ଜେନେରାଲ ପବ୍ଲିକ, ଆମର ଲୋକାଲ ଲୋକଙ୍କର ଖୁସି ଲାଗି କରମୁ। ତ ଆଜି ବହୁତ ଖୁସି ଲାଗୁଛେ କି ଏତ୍କି ବର୍ଷା ହେଲା ପରେ ବି ଆପଣ ଦେଖୁଥିବେ କେନ୍ ପ୍ରକାର ଉତ୍ସାହ ଅଛି ଲୋକମାନଙ୍କ ଭିତରେ।
କଳାକାର ମାନେ କେନ୍ କଳାକାର?
ଆଜ୍ଞା?
କଳାକାର ମାନେ କେନ୍ ଆସିଛନ୍?
ଆପଣ କଳାକାର ବଲାଙ୍ଗୀର ନୁ ଆସିଛନ୍। ଆପଣ ଜାଣିଥିବେ ରଙ୍ଗଫରୁଆଟା ଗୋଟେ ରେଜିଷ୍ଟର୍ଡ ଅର୍ଗାନାଇଜେସନ ହେ, ଆପଣଙ୍କର କୋଲକାତା registered culture department registered ହେ। ତ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ବହୁତ ସାରା ଟିମ୍ ସ୍ପନ୍ସର ହେଇକି ଆସିଛନ୍ ଆଉ ଅଫିସିଆଲି ବି ଆମେ ବହୁତ ସାରା ଟିମ୍ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ପାଇଛୁ। ତ ଆପଣ ଧରି ଦଉନ୍ କଳାହାଣ୍ଡି, ଆପଣଙ୍କର ବଲାଙ୍ଗୀର, ଆପଣଙ୍କର ପଡ଼ିଆବାହାଲ, ସୁନ୍ଦରଗଡ଼, ସବୁ ଟିମ୍ ଆସିଛନ୍।
ସମ୍ବଲପୁର ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।